ରାଧାଶ୍ୟାମ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପ୍ରକାର ପ୍ରତୀକ୍ଷାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁରେ ପହଞ୍ଚି ସାରିଛନ୍ତି। ହିଞ୍ଜିଳିକାଟୁରେ ବହୁ ଜନହିତକର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ଏବେ ଅତି ଅଳ୍ପ ସମୟରେ ତାଙ୍କର ବିଶ୍ରାମ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ହିଞ୍ଜିଳିକାଟୁ ସାଇନ୍ସ କଲେଜର ବାର୍ଷିକ ଉତ୍ସବରେ ଯୋଗ ଦେବେ। ଆର ଠିକ ପରବର୍ତ୍ତୀ ସମୟରେ 2ଟା 40 ମିନିଟ ସମୟରେ ବ୍ରହ୍ମପୁର ହେଲିକପ୍ଟର ଯୋଉ ଅସ୍ଥାୟୀ ଖେଳ ପଡ଼ିଆ ରହିଛି, ସେଠାରେ ଆସି ପହଞ୍ଚିବେ। ସେଠାରୁ ବ୍ରହ୍ମପୁର ମହାନଗର ନିଗମର ଅନେକ ଯୋଜନା ଶୁଭ ଉଦ୍ଘାଟନ କରିବେ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଏଠାକାର ଚିତ୍ର ଦେଖାଇବାକୁ ଚାହିଁବି। ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ମହାମିଶ୍ରଣ ପର୍ବର ଆୟୋଜନ ହେଇଛି। ଆପଣ ସିଧାସଳଖ ମଞ୍ଚର ଚିତ୍ର ଦେଖିପାରୁଥିବେ। ଏଠାରେ ଆସି ପହଞ୍ଚି ସାରିଲେଣି ଯେ ପର୍ଯ୍ୟବେକ୍ଷକ ରହିଛନ୍ତି ତଥା ବିଧାୟକ ମହେଶ୍ୱର ମହାନ୍ତି ଆସି ପହଞ୍ଚି ସାରିଲେଣି। ତା ସହିତ ଗଞ୍ଜାମ ଜିଲ୍ଲାର ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି, ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଲେଣି। ତ ଅତି ଅଳ୍ପ ସମୟ ଭିତରେ ଯୋଉ ମିଶ୍ରଣ ପର୍ବର ଯୋଉ କାର୍ଯ୍ୟକ୍ରମ ରହିଛି, ସେ ମିଶ୍ରଣ ପର୍ବ ଗୋଟେ ପ୍ରକାର ତ୍ୱରାନ୍ୱିତ କରିବା ଲାଗି ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି। ଏପଟେ କଂଗ୍ରେସର ଯୋଉ ତୁଙ୍ଗ ନେତା, ତିନି ନେତା ରହିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ କୁହନ୍ତୁ, ବିକ୍ରମ ପଣ୍ଡା କୁହନ୍ତୁ, ତା ସହିତ ଯିଏ ଜିଲ୍ଲା ସଭାପତି ରହିଥିଲେ ପ୍ରଭାତ ପଟ୍ଟନାୟକ, ସେମାନେ ନିଜ ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ଗୋଟେ ପ୍ରକାର ଷ୍ଟାଡିୟମ ବାହାରୁ ବିରାଟ ଶୋଭାଯାତ୍ରାରେ ଆସୁଛନ୍ତି। ଅତି ଅଳ୍ପ ସମୟ ମଧ୍ୟରେ ଏଠାରେ ପହଞ୍ଚିବେ। ଏଠାରେ ମହାମିଳନ ମହାମିଶ୍ରଣ ପର୍ବର ଆୟୋଜନ ରହିବ। ତ ଗୋଟେ ପ୍ରକାର ବିଜୁ ଜନତା ଦଳ କର୍ମୀଙ୍କ ମଧ୍ୟ ହଜାର ହଜାର କର୍ମୀଙ୍କ ମଧ୍ୟ ସମାଗମ ହେଇଗଲାଣି। ଆମ ସହିତ କିଛି ନେତାମାନେ ଅଛନ୍ତି, ପଚାରି ବୁଝିବାକୁ ଚାହିଁବି। ଆଉ ଅତି ଅଳ୍ପ ସମୟ ଭିତରେ ଆପଣଙ୍କର ପ୍ରିୟ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ। ମହାମେଳନ ମହାମିଶ୍ରଣ ଆୟୋଜନ ହେଉଛି, କେତେ ଉତ୍ସାହ ରହିଛି ଆପଣମାନଙ୍କ ଭିତରେ?
ବହୁତ ବହୁତ ଉତ୍ସାହ ଅଛି। ଖାସ କରି ଗଞ୍ଜାମବାସୀ ଆଜି ବହୁତ ଖୁସି। ବ୍ରହ୍ମପୁରରେ ଆଜି ଆର ଗୋଟେ ବଡ଼ ସମାବେଶ ହେଉଛି। ଗଞ୍ଜାମ ଜିଲ୍ଲା ବିଜେଡ଼ିର ଗଡ଼ ଥିଲେ ମଧ୍ୟ କଂଗ୍ରେସର କିଛି ବରିଷ୍ଠ ନେତା ଗୋଟେ ଆଞ୍ଚଳିକ ଦଳରେ ମିଶୁଛି। ଏଇଟା ଭାରତ ବର୍ଷ ପାଇଁ ଗୋଟେ ଗର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଓଡ଼ିଶାର ଗୋଟେ ମୁଖ୍ୟମନ୍ତ୍ରୀ, ଯେ ଭାରତ ବର୍ଷରେ ଯେ ଜାତୀୟ ଦଳ ଗୋଟେ ଆଞ୍ଚଳିକ ଦଳରେ ମିଶୁଛି, ଏଇଟା ପ୍ରଥମ ଥର ଓଡ଼ିଶାରେ ଆପଣ ଦେଖିବା ପାଇଁ। ଏଇ ବାର୍ତ୍ତା ଓଡ଼ିଶାର ସମସ୍ତ ଜନଗଣରେ ସମସ୍ତେ ଚାହୁଁନ୍ତି ନବୀନ ପଟ୍ଟନାୟକ ଆଗାମୀ ଦିନରେ ତାଙ୍କ ଯୋଉ ଶାସନ, ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ଏ ସମସ୍ତଙ୍କୁ ସମସ୍ତେ ଗ୍ରହଣ କଲେଣି। ସେଥିପାଇଁ ଆଗାମୀ ଦିନରେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ସରକାର ହବ ଆଉ ଏବେ ସମସ୍ତେ ସାମିଲ ହେବେ।
ଭାବରେ ଆଗାମୀ ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର ପ୍ରସ୍ତୁତି ଏଇଟା କଲେ ଅତ୍ୟୁକ୍ତି ହବନି। ଯୋଉଭଳି ଭାବେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଜନହିତକର କାମ ରହିଛି, ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ତଥା ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାମକୁ ଆଗେଇ ନେବା ଲାଗି ସମସ୍ତେ ଗୋଟେ ପ୍ରକାର ସଂକଳ୍ପ ନେଲେଣି। କଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପହଞ୍ଚିବା ପାଇଁ, ଅନ୍ୟପଟେ କଂଗ୍ରେସର ଯୋଉ ନେତା ମଧ୍ୟ ହଜାର ହଜାର ସଂଖ୍ୟକ ଆସୁଛନ୍ତି, ଏ ଶିବିରରେ ଯୋଗ ଦେବେ କହିକିରି, ତ କେତେ ଉତ୍ସାହ ରହିଛି ସେମାନଙ୍କୁ ସ୍ୱାଗତ କରିବା ଲାଗି କଣ କଣ ପ୍ରସ୍ତୁତି ଅଛି?
ନବୀନ ବାବୁ ହେଉଛନ୍ତି ସଚ୍ଚୋଟ ଆଜ୍ଞା। ନବୀନ ବାବୁଙ୍କ ଆଶୀର୍ବାଦରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେତେ କର୍ମୀ ଅଛନ୍ତି, 30,000ଠୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜେଡ଼ିରେ ମିଶିଛନ୍ତି। ବିଜୁ ନବୀନ ପଟ୍ଟନାୟକର ଛଞ୍ଚ ସେବା ପାଇଁ କଂଗ୍ରେସ ପାର୍ଟିର ଲୋକ ଆସି ଆଜି ମିଶିଛନ୍ତି।
ରାଧାଶ୍ୟାମ, ଦେଖିବା 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମପୁର ଗସ୍ତ କରୁଛନ୍ତି ଏବଂ ଏ ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, କାରଣ ମହାମିଶ୍ରଣ ପର୍ବ ହେଉଛି ଏବଂ କଂଗ୍ରେସର ବହୁ ହେଭିୱେଟ୍ ନେତାମାନେ ଏଥିରେ ଯୋଗ ଦେଉଛନ୍ତି। ତେଣୁ ଆଜିର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରାଧାଶ୍ୟାମ।